ସଂସଦରେ ବନ୍ଦେ ମାତରମ୍ ଉପରେ ଉଷ୍ମ ବିତର୍କ ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଧାସଳଖ ବିଜେପିକୁ କାଠଗଡ଼ାରେ ଠିଆ କରିଥିଲେ। କୋଲକାତାରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ପ୍ରଶ୍ନ କରିଥିଲେ, ଯଦି ବିଜେପି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ରବୀନ୍ଦ୍ରନାଥ ଟାଗୋର ଏବଂ ରାଜା ରାମମୋହନ ରାୟଙ୍କ ଭଳି ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଚିନ୍ତା ନାୟକଙ୍କୁ ପ୍ରଶଂସା କରେ ନାହିଁ, ତେବେ କାହାକୁ ପ୍ରଶଂସା କରେ? ମମତା ବାନାର୍ଜୀ କହିଛନ୍ତି, ମୁଁ ଶୁଣିଛି ଯେ ବିଜେପି ଭିତରେ ଅନେକ ଲୋକେ କହୁଛନ୍ତି ସେମାନେ ନେତାଜୀଙ୍କୁ ପ୍ରଶଂସା କରନ୍ତି ନାହିଁ। ତେଣୁ ମୋତେ କୁହନ୍ତୁ, ଯଦି ଆପଣ ନେତାଜୀ, ଟାଗୋର ଏବଂ ରାଜା ରାମମୋହନ ରାୟଙ୍କୁ ସମ୍ମାନ କରନ୍ତି ନାହିଁ, ତେବେ ଆପଣ କାହାକୁ ସମ୍ମାନ କରନ୍ତି? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତାରେ ଭଗବତ ଗୀତା ପାଠ କାର୍ଯ୍ୟକ୍ରମକୁ ଛାଡ଼ିବାର ତାଙ୍କ ନିଷ୍ପତ୍ତି ବିଷୟରେ ବ୍ୟାଖ୍ୟା କରି କହିଛନ୍ତି ଯେ ସେ ଏଥିରେ ଯୋଗ ଦେଇନାହାନ୍ତି, କାରଣ ଏହା ବିଜେପି ସହିତ ଜଡ଼ିତ ଥିଲା। ରବିବାର ସନ୍ତାନନ୍ଦ ସଂସ୍କୃତି ସଂସଦର ଆୟୋଜିତ ଏହି କାର୍ଯ୍ୟକ୍ରମ ଲକ୍ଷ ଲକ୍ଷ ଲୋକଙ୍କୁ ଆକର୍ଷିତ କରିଥିଲା ଏବଂ 2026 ବିଧାନସଭା ନିର୍ବାଚନ ପୂର୍ବରୁ ହିନ୍ଦୁ ପରିଚୟର ଏକ ପ୍ରମୁଖ ପ୍ରଦର୍ଶନ ଭାବରେ ଦେଖାଦେଇଥିଲା। ବିମାନ ବନ୍ଦରରେ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ମମତା ବାନାର୍ଜୀ କହିଥିଲେ, ଯଦି କାର୍ଯ୍ୟକ୍ରମ ନିରପେକ୍ଷ ହୋଇଥାନ୍ତା, ତେବେ ମୁଁ ନିଶ୍ଚିନ୍ତ ଭାବରେ ଯୋଗ ଦେଇଥାନ୍ତି। ମୁଁ ଏକ ରାଜନୈତିକ ଦଳର ଏବଂ ଏକ ବିଚାରଧାରା ପାଳନ କରେ। ମୁଁ ପ୍ରତ୍ୟେକ ଧର୍ମ ଏବଂ ପ୍ରତ୍ୟେକ ସମ୍ପ୍ରଦାୟକୁ ସମ୍ମାନ କରେ। କିନ୍ତୁ ମୁଁ କିପରି ଏପରି ଏକ କାର୍ଯ୍ୟକ୍ରମରେ ଯୋଗଦେବି ଯାହା ସିଧାସଳଖ ବିଜେପି ସହିତ ଜଡ଼ିତ? ସେ କହିଥିଲେ, ମୁଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଅପମାନିତ କରୁଥିବା କିମ୍ବା ମହାତ୍ମା ଗାନ୍ଧୀଙ୍କ ନୀତିକୁ ଅବମାନନା କରୁଥିବା କାର୍ଯ୍ୟକ୍ରମରେ ଯୋଗଦିଏ ନାହିଁ। ମୋ ମାତା ପିତା ମୋତେ ଏହା ଶିଖାଇ ନାହାନ୍ତି। ଯେଉଁମାନେ ବଙ୍ଗଳାକୁ ଅପମାନିତ କରନ୍ତି ଏବଂ ବଙ୍ଗଳା ବିରୋଧୀ, ମୁଁ ସେମାନଙ୍କ ସହିତ ସମ୍ପର୍କ ରଖେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।